ମଣ୍ଡା ପିଠା ଗୋଲ ଗୋଲ, ଚାଲ ଯିବା ଚଣ୍ଡିଖୋଲ, ଚଣ୍ଡିଖୋଲରେ ଆଇ ଚାଲଇ ନଈ ନଈ, ଚକୁଳି ପିଠା ଛେ ଛା ଛେଳି ବୋବାଏ ମେ ମା। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଇତିଶ୍ରୀ, ଇତିଶ୍ରୀ ୱାର୍ଲଡର ଆଉ ଏକ ନୂତନ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ପାଗଟା ବହୁତ ସୁନ୍ଦର ଦେଇଛି, ତ ମମି ଆଜି ସନ୍ଧ୍ୟାବେଳେ ଲାଗି ପଡ଼ିଛନ୍ତି ମଣ୍ଡା ବନେଇବାକୁ। ତ ଯେହେତୁ ମଣ୍ଡା ହେଉଛି, ତ ମଣ୍ଡାର ଏଇ ଗୀତଟା ନ ଗାଇଥିଲେ କେମିତି ଲାଗନ୍ତା କୁହନ୍ତୁ ତ? ଅକ୍ଷୟ ମହାନ୍ତିଙ୍କର ଏଇ ସୁନ୍ଦର ଗୀତଟି ମଣ୍ଡା ପାଇଁ ତ ପୁରା ଗୋଟେ ପରଫେକ୍ଟ ଗୀତ। ତ ଏଠି ମମି ମଣ୍ଡା ବନାଉଛନ୍ତି। ଆଗେ ପୁର ରେଡ଼ି କରୁଛନ୍ତି, ଯେଉଁଥିପାଇଁ ଗୋଟେ ନଡ଼ିଆ ନେଇଛନ୍ତି। ନଡ଼ିଆରେ ଚିନି ପକେଇକି ତାକୁ ଭଲସେ ମିଶାଇ ଦେଉଛନ୍ତି ହାତରେ। ଯେହେତୁ ଚିନି ଦାନା ଗୁଡ଼ା ଟିକେ ଟିକେ ବଡ଼ ବଡ଼, ସେଥିପାଇଁ ହାତରେ ଟିକେ ଚଟକି ଦେଲେ ସେଟା ଟିକେ ନରମ ଆସିଯିବ ଆଉ ଭଲସେ ମାନେ ଜଲ୍ଦି ପୁରଟା ହେଇଯିବ। ତ ଏଠି ଦେଖନ୍ତୁ, କଥା କହୁ କହୁ ନଡ଼ିଆର ପୁର ମଧ୍ୟ ରେଡ଼ି ହେଇଗଲାଣି। ତ ୟା ଉପରେ ଆମେ ସେଇ ଗୁଜୁରାତି ଗୁଣ୍ଡଟା ପକାଇଦେବା, ଯେଉଁଟାକି ମୁଁ ମାନେ ସାବୁତ ଗୁଜୁରାତିକି ନେଇକି ଗୁଣ୍ଡ କରିଥିଲି। ଆଉ ଗୋଲମରିଚ ଗୁଣ୍ଡ ପକାଇଦେବା। ଏଠି ବି ଆପଣମାନେ ଚାହିଁଲେ ଗୋଟା ଗୋଲମରିଚ ନେଇକି ଗୁଣ୍ଡ କରିକି ପକାଇ ପାରିବେ ସ୍ୱାଦ ଅନୁସାରେ। ଯେହେତୁ ପୁରଟା ପୁରା ମିଠା ନ ଲାଗିକି ହାଲକା ହାଲକା ମାନେ ମିଠା ଆଉ ରାଗର ଗୋଟେ ପରଫେକ୍ଟ ବାଲାନ୍ସ ଆସିବ, ସେଥିପାଇଁ ଗୋଲମରିଚ ଗୁଣ୍ଡ ପଡ଼େ ଆଉ ବାସ୍ନା ପାଇଁ ଗୁଜୁରାତି ଗୁଣ୍ଡ ପଡ଼େ। ତ ସବୁ ଏଠି ପକେଇକି ଭଲସେ ମିକ୍ସ କରିଦେବା। ତ ପୁର ଆମର ରେଡ଼ି ହେଇଯାଇଛି। ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଆଉ ତା ଭିତରେ ଏପଟେ ଜନ୍ତାଣ ବସେଇଦେବା। ସୁଜିଟାକୁ ଜନ୍ତି ନେବା ଭଲସେ, କାରଣ ମଣ୍ଡା ହେବ ନା। ଆମେ ଏଠି ଗୋଟେ ବଡ଼ ବାଟିରେ ମାନେ ନେଇଛୁ ସୁଜି। ତ ଏଠି ପାଣି ବସେଇ ଦେଇଥିଲୁ। ପାଣି ଯେତେବେଳେ ଗରମ ହେଇ ଆସିଲାଣି, ଟିକେ ଲୁଣ ପକେଇଦେଲୁ ଆଉ ସାଙ୍ଗରେ ଟିକେ ନାକୁ ଗୁଡ଼ ପାଉଡ଼ର ପକେଇଛୁ। ଏଠି ଏଇଟା ପୁରା ଟୋଟାଲି ଅପସନାଲ୍, ଯେହେତୁ ଆମେ ଏହାର ମାନେ କାକେରାର ବି ପ୍ଲାନ୍ ଅଛି, ତ ସେଇଟା ତ ଟିକେ ମିଠା ନ ଲାଗିଲେ ଭଲ ଲାଗିବନି। ସେଥିପାଇଁ ଆମେ ଏଠି ଗୁଡ଼ ପାଉଡ଼ର ବ୍ୟବହାର କରୁଛୁ। ଆପଣ ଚାହିଁଲେ ଚିନି ବ୍ୟବହାର କରିପାରିବେ ଅଥବା କିଛି ନ ଦେଇ ସେମିତି ସ୍କିପ୍ ମଧ୍ୟ କରିପାରିବେ। ତ ଏଠି ଦେଖନ୍ତୁ, ଗୁଡ଼ ପାଉଡ଼ର ପକାଇବାରୁ ଏହାର ରଙ୍ଗଟା କେମିତି ହେଇଯାଇଛି ଆଉ ପାଣିଟା ବି ଫୁଟି ଆସିଲାଣି। ତ ଏଠି ଯାହା ବି ଆମେ ସୁଜି ନେଇଥିଲୁ, ସବୁତକ ଏଠି ଆଡ଼୍ କରିଦେବୁ। ଆଚ୍ଛା, ଆମେ ଏଠି ଖାଲି ସୁଜିର ମାନେ ମଣ୍ଡା ବନଉନୁ। ଟିକେ ନାକୁ ମାନେ ବାଇଣ୍ଡିଙ୍ଗ ଆଉ ଟିକେ ଭଲ ଆସିବା ପାଇଁ ଏଠି ଗୋଟେ ଛୋଟ କପ୍ର ଅଟା ବି ଆମେ ଏଠି ବ୍ୟବହାର କରୁଛୁ। ଅଟା ବି ଏଇଟା ଅପସନାଲ୍। ଆପଣ ଚାହିଁଲେ କେବଳ ସୁଜି ଦେଇକି ବି ମଣ୍ଡା ବନେଇ ପାରନ୍ତି ୟା ଫିର୍ କେବଳ ଅଟା ଦେଇକି ମଧ୍ୟ ମଣ୍ଡା ବନେଇ ପାରନ୍ତି। ତ ଏଠି ଆମେ ଅଳ୍ପ ଟିକେ ଅଟା ମିକ୍ସ କରୁଛୁ। ଯେମିତି ପୁରରେ ଆମେ ଚିନି ଦେଇଛୁ, ସେମିତି ଆପଣମାନେ ପୁରରେ ଗୁଡ଼ ମଧ୍ୟ ଦେଇପାରନ୍ତି। ଗୁଡ଼ ଦେଇକି ବି ବହୁତ ଲୋକମାନେ ମଣ୍ଡା ବନାନ୍ତି ଆଉ ଚିନି ଦେଇକି ବି ବହୁତ ଲୋକମାନେ ମଣ୍ଡା ବନାନ୍ତି। ମୋତେ ସ୍ପେଶାଲି ଚିନି ବାଲା ଭଲ ଲାଗେ, ତ ସେଥିପାଇଁ ମୁଁ ମମି କହିଥିଲି ଚିନି ଦେଇକି ମମି ବନା, ତ ମମି ଚିନି ବାଲା ପୁର ବନେଇଥିଲେ। ତ ଏଠି ଜନ୍ତାଣ ଆମର ରେଡ଼ି ହେଇଯାଇଛି। ତାକୁ ଟିକେ ଥଣ୍ଡା କରିବା ପାଇଁ ରଖା ହେଇଗଲା। ପୁରା ମାନେ ଥଣ୍ଡା ନୁହଁ କି ପୁରା ଡଗ ଡଗ ଗରମ ନୁହଁ, ହାଲକା ମାନେ ରୁମ୍ ଟେମ୍ପରେଚରକୁ ଆସିଲେ ତାକୁ ଏମିତି ଭଲସେ ହାତରେ ଦଳିଦେବେ ଆଉ ପାଣି ହାତ ସମାନ କରୁଥିବେ। ଏଠି ଆମର ପୁର ବି ରେଡ଼ି, ଜନ୍ତାଣ ବି ରେଡ଼ି। ତ ଆଉ ଡେରି କ'ଣ ପାଇଁ? ଚାଲନ୍ତୁ ବନେଇଦେବା ମଣ୍ଡା। ତ ଏଠି ମମି ବନାଉଛନ୍ତି ମଣ୍ଡା। ପାଣି ହାତ କରିକି ପ୍ରଥମେ ଗୋଟେ ଗୁଳା ନେଇକି ତାକୁ ଏମିତି ପୁରା ପତଳା କରିଦେବେ। ସେଣ୍ଟରଟା ପୁରା ପତଳା ବି ହେବନି କି ପୁରା ମୋଟା ବି ହେବନି। ସେମିତି ବନେଇକି ତାକୁ ପାଣି ହାତ ପୁଣି କରିକି ପୁରା ମଝିରେ ଭର୍ତ୍ତି କରିକି ତାର ମୁହଁଟାକୁ ଏମିତି ବନ୍ଦ କରିଦେବା ଆଉ ପାଣି ହାତ କରିକି ତାକୁ ସେପ୍ ଦେଇନେବା, ଆଉ ଥରେ ଗୋଲ କରିନେବା। ଗୋଟେ ଜିନିଷର ଧ୍ୟାନ ରଖିବାକୁ ପଡ଼ିବ, ଯେମିତି ଏଠି କୌଣସି କ୍ରାକ୍ ନ ଆସେ, ଯେମିତିକି ନ ଫାଟିଯାଉ, କାରଣ ଫାଟିଗଲେ ଆଉ ମଣ୍ଡା ଭଲସେ ଭାଜି ହେବନି, ପୁର ଗୁଡ଼ା ବାହାରିଯିବ ତେଲରେ। ତ ଏଇଟା ଟାଇପ୍ ଅଫ୍ ଦେଶୀ ମୋମୋ। ମୋମୋ ମୋମୋ ବାଟରେ, ବଟ୍ ଓଡ଼ିଆମାନଙ୍କର ଇମୋସନ୍ ମଣ୍ଡା ପିଠା, ତା ସହିତ ଖେଳିବାର କରିବାର କିଛି ମାନେ ଇଚ୍ଛା ନାହିଁ। ତ ଏଠି ତେଲ ଗରମ ହେଇଯାଇଛି, ମଣ୍ଡା ବି ଆମର ରେଡ଼ି। ତ ଆସନ୍ତୁ ଛାଣି ନେବା ମଣ୍ଡା। ପ୍ରଥମେ ମୁଁ ଏଠି ଗୋଟେ ମଣ୍ଡା ଦେଇକି ଦେଖିଲି ଯେ ମଣ୍ଡା ଠିକ୍ଠାକ୍ ହେଉଛି କି ନାହିଁ, ତେଲ ଗରମ ଅଛି କି ନାହିଁ। ଫ୍ଲେମ୍ଟାକୁ ପୁରା ହାଇରେ ଥିଲା ତେଲ ଗରମ କରିବା ପାଇଁ, ତ ଏଠି ତାକୁ ମୁଁ ଲୋ ଟୁ ମାନେ ମିଡ଼ିୟମ୍ ଟୁ ହାଇ ମଝିରେ ରଖିବି, କାରଣ ମଣ୍ଡାଟା ଆପଣଙ୍କର ଉପରୁ ତ ରେଡ଼ି ହେଇଯିବ, ବଟ୍ ଭିତରୁ କଞ୍ଚା ରହିଯିବ। ତ ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ରଖିବାକୁ ଭଲସେ ଭାଜି ନେବା। ତ ଦେଖନ୍ତୁ, ଏଠି ମଣ୍ଡା ସାଙ୍ଗରେ ଆମର କାକେରା ଆଉ ପୁଲି ବି ହେଇକି ରେଡ଼ି ହେଇଯାଇଛି। ତ ଯେହେତୁ ଏଇ କାକେରାଟା ବନେଇବାର ଥିଲା, ସେଥିପାଇଁ ଆମେ ଯନ୍ତଣରେ ଟିକେ ଗୁଡ଼ ଦେଇଥିଲୁ ହାଲକା ମିଠା ଲାଗିବା ପାଇଁ। ତ ଚାଲନ୍ତୁ, ଏଗୁଡ଼ାକୁ ବି ଭଲସେ ଆମର ଭାଜି ନେବା। ତାପସଙ୍କର ବହୁତ ହି ପ୍ରିୟ ମଣ୍ଡା ପିଠା। ସିଏ ଏମିତି ନର୍ମାଲ ଚକୁଳି ବକୁଳି ଖାଆନ୍ତିନି, ଏମିତି ଟିକେ ପୁର ଦେଇକି ପିଠା କରିଦେଲେ ଯାହା ଦୁଇ ଚାରିଟା ଖାଇଦିଅନ୍ତି। ତ ତାଙ୍କ ପାଇଁ ମମି ଏଇଟା ସ୍ପେଶାଲ ବନେଇଛନ୍ତି। ମୁଁ ତ ଏଠି ମାନେ ପ୍ରତ୍ୟେକ ଦିନ କହିବାକୁ ଗଲେ ଛୋଟ ମୋଟ ସ୍ୱାଦ ଖାଉଛି, ତା ସହିତ ତାପସଙ୍କର ବି ଚାଲିଛି। ସିଏ ବି ତ ବାପା ହେବେ, ଥୋଡ଼ି ମୁଁ ଏକଲା ମା ହେବି, ତାଙ୍କୁ ବି ତ ଦେବା ଦରକାର। ଦେଖନ୍ତୁ, ଏଠି ହେଇଯାଇଛି ଆମର ଗରମ ଗରମ ମଣ୍ଡା ଆଉ କାକେରା ପିଠାଟାକୁ ଦେଖନ୍ତୁ କେତେ ସୁନ୍ଦର ଫୁଲିକି ରହିଛି। ତ ମୁଁ ଯାଉଛି ମୋର ଇଭିନିଂ ସ୍ନାକ୍ସ ଏନ୍ଜୟ କରିବା ପାଇଁ। ଆପଣ ସମସ୍ତେ ବି ମଣ୍ଡା ବନେଇକି ଖାଆନ୍ତୁ, ଭଲ ମଜା କରନ୍ତୁ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋ ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ନିଜ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ମୋତେ କମେଣ୍ଟରେ ଜଣାନ୍ତୁ ମୁଁ ଆଉ କ'ଣ କ'ଣ କରି ମୋ ଭିଡ଼ିଓକୁ ଇମ୍ପ୍ରୁଭ୍ କରିପାରିବି। ତ ଆଶା କରୁଛି ମୋ ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ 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 ଭଲ ଲାଗିଥିବ। ଦେଖା ହେବା ଆଗାମୀ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବାଏ ବାଏ।